ନାଚ ଗୀତରେ ଦୁଲୁକିଲା ମଞ୍ଚ ଉଦନ୍ତୀ ମହୋତ୍ସବର ପ୍ରଥମ ଦିବସରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥାନୀୟ ହାଇସ୍କୁଲ ଛକ ପଡ଼ିଆଠାରେ ଆନ୍ତର୍ଜାତୀୟ ଉଦନ୍ତୀ ମହୋତ୍ସବର ପ୍ରଥମ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପ୍ରଥମେ ରୂପେଶ କୁମାର ମେହେର ଅତିଥିମାନଙ୍କୁ ଆମନ୍ତ୍ରଣ ଓ ପରିଚୟ ପ୍ରଦାନ କରିଥିବା ବେଳେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷା ଉଜ୍ଜ୍ୱଳ ଗୁପ୍ତା, ବୋଡ଼େନ ବ୍ଲକ ଅଧ୍ୟକ୍ଷା ପ୍ରେମଶୀଳା ନାଗ, ସିନାପାଲି ବିଡ଼ିଓ ସର୍ବେଶ୍ୱର ଜାଲ, ପ୍ରିୟରଞ୍ଜନ ମେହେର ଓ ପୋଲିସ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ନୀଲାଞ୍ଚନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାରମ୍ଭିକ ସଙ୍ଗୀତ ସ୍ୱର ସଙ୍ଗମ କଲା ପରିଷଦ ସିନାପାଲି, ଶିଶୁ ମନ୍ଦିର ବରଗଡ଼ ଜିଲ୍ଲା ଆଦିବାସୀ ଏବଂ ଡାଲଖାଇ ନୃତ୍ୟ, ସହେଲାର ଚେତନା କଳା ପରିଷଦ ଅନୁଷ୍ଠାନର ନୂଆଖାଇ ନୃତ୍ୟ, କଳାହାଣ୍ଡି ଜିଲ୍ଲା ଚାପରିଆ ଗାଁର ଆଦିବାସୀ ନୃତ୍ୟ, ଧର୍ମଗଡ଼ ଭଣ୍ଡାର ଘରଣୀ କଳା ପରିଷଦର ଆଞ୍ଚଳିକ ନୃତ୍ୟ ପରି ଅନେକ ନାଚରେ ଦର୍ଶକଙ୍କ ମନ ମୋହିଥିଲା।
ଆଜି ଯେଉଁ ଆମର ସିନାପାଲିରେ ଉଦନ୍ତୀ ଉତ୍ସବ 2023 ପ୍ରଥମ ସନ୍ଧ୍ୟା, ଏଟା ବହୁତ ନିଆରା ଥିଲା। ଏଥିରେ ବିଭିନ୍ନ ଆମର ପଡ଼ୋଶୀ ବ୍ଲକରୁ ଅତିଥିଗଣ ଆସିଥିଲେ। ସମସ୍ତଙ୍କର ବିଚାରଧାରା ଗୋଟେ ଭାଇଚାରାର ପର୍ବ ହିସାବରେ ଏଇଟା ଆରମ୍ଭ ହେଇଛି। ଦୀର୍ଘ 2006 ମସିହାରୁ ଏହି ଉଦନ୍ତୀ ମହୋତ୍ସବ ହୋଇ ଆସୁଛି। ବିଗତ 2 ବର୍ଷର ଅନ୍ତରାଳରେ କରୋନା ପ୍ରଭାବରୁ ଏଇଟା ସ୍ଥଗିତ ଥିଲା। ଏଇ ବର୍ଷ 2023ରେ ପୁଣି ତାର ଶୁଭାରମ୍ଭ ହେଇଛି। ବହୁତ ଆଡ଼ମ୍ବରପୂର୍ଣ୍ଣ, ବହୁତ ଜନଗହଳି ଅଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ବାହିନୀ ବି ଅଛନ୍ତି। ବହୁତ ଖୁସି ଲାଗୁଛି। ଆମେ ଏଇ ଉଦନ୍ତୀ ମହୋତ୍ସବର ସଫଳ କାମନା କରୁଛୁ। ଆଗାମୀ ଦିନରେ ବି ଏଇ ଭାଇଚାରାର ପର୍ବ ଏଇ ସିନାପାଲିରେ ତାର ମହତ୍ତ୍ୱ ବଜାୟ ରଖି ଚାଲୁ ରହୁ, ଏହା ହିଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ମୋର ସମସ୍ତଙ୍କୁ ଆହ୍ୱାନ। ଆପଣମାନଙ୍କର ଜରିଆରେ ଏହି ଉଦନ୍ତୀ ମହୋତ୍ସବର ପ୍ରଚାର ପ୍ରସାର ଆହୁରି ଦୂରକୁ ଯାଉ, ଏହା ହିଁ ଆମେ କାମନା କରୁଛୁ।
କଳା ସଂସ୍କୃତି ସମ୍ପନ୍ନ ସିନାପାଲି ସହରର ଆଜି ଯେନ୍ ଉଦନ୍ତୀ ମହୋତ୍ସବଟା ହଉଛେ, ଏଇଟା ଆଜି ଡେଟ୍ରେ ବହୁତ ବଡ଼ ଲୋକ ମହୋତ୍ସବ ହେଇସାରିଲା ନା। ଏନେ ଆସିକରି ଅନୁଭବ ହଉଛେ ଯେ ସିନାପାଲିରେ ଯେନ୍ କଳା ସଂସ୍କୃତିକେ ପ୍ରଚାର କରବାର୍ ଲାଗି, ସିନାପାଲିରେ ଯେନ୍ କଳା ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି ଯେନ୍ ପ୍ରୟାସ ଉଦନ୍ତୀ ମହୋତ୍ସବର କର୍ମକର୍ତ୍ତାମାନେ କରୁଛନ୍, ସେଟା ବହୁତ ଆଗକେ ଇ ମହୋତ୍ସବଟା ଯିବା ବୋଲିକରି ମୁଇଁ ଭାବୁଛେ। ଆରୁ ଇ ମହୋତ୍ସବ ଦ୍ୱାରା ସିନାପାଲି ଅଞ୍ଚଳରେ ଭାଇଚାରାର ଗୋଟେ ପରିଚୟ ସୃଷ୍ଟି ହଉଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଉଦନ୍ତୀ ମହୋତ୍ସବ କେନ୍ତା କରି ଆଉ ଭବ୍ୟ ହେଇପାରବା, ତାର ଲାଗି ସମସ୍ତେ ମିଳିମିଶି କରି ଯୋଜନା କର୍ମା ଆଉ ଆଗକେ ସିନାପାଲିର ନାଁକେ ଓଡ଼ିଶା ମାନଚିତ୍ରରେ ବହୁତ ବଡ଼ ପଦରେ ଆନମା ଆଉ ସିନାପାଲିର ନାଁକେ ରୋଶନ କର୍ମା।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।